ଆନ୍ଦୋଳନରେ କ୍ଷତିଗ୍ରସ୍ତ ଚାଷୀ, ମିଳୁନି କ୍ଷତିପୂରଣ, କିଏ ଦେବ ସହାୟତା? ବାତ୍ୟା ଜୱାଦ ପ୍ରଭାବରେ ଲଘୁଚାପ ବର୍ଷା ଯୋଗୁଁ ଫସଲ ହାନି ହୋଇଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି, ଆଉ ତା ସାଙ୍ଗକୁ ଋଣ ବୋଝ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କେମିତି କରିବେ ଋଣ ପରିଶୋଧ, ସେ ନେଇ ଚିନ୍ତାରେ ଚାଷୀ। ହେଲେ ଏତେ ସମସ୍ୟା ଥିଲେ ସୁଦ୍ଧା ନା ମିଳୁଛି କ୍ଷତିପୂରଣ, ନା କେହି ଶୁଣୁଛନ୍ତି। ତେବେ ଏହାକୁ ନେଇ ସରକାରୀ ସହାୟତା ଦାବିରେ ଅଖିଳ ଭାରତ କୃଷକ ସଭା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଛତ୍ରପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଲଘୁଚାପ ବର୍ଷା ପ୍ରଭାବରେ ଚାଷୀମାନଙ୍କ ଜମିରେ ପାଣି ମାଡ଼ି ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ଏଥିପାଇଁ ଚାଷୀକୂଳ ବର୍ଷ ତମାମ ପରିବାର ପ୍ରତିପୋଷଣ ପାଇଁ ଧାର କରଜ କରି ଫସଲ ଚାଷ କରିଥିଲେ ହେଁ ଶସ୍ୟ ଝଡ଼ି ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିବା ସହ ଫସଲ ବୀମା କିପରି ପ୍ରଦାନ କରାଯିବ, ଏହା ସହ ଏକର ପିଛା 30,000 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
ଗତ ବର୍ଷ ଆମର ଧାନ ବର୍ଷା ଅଭାବରୁ ପୋଡ଼ିଗଲା। ତେଣୁ ଏ ବର୍ଷ ଯେଉଁ ଆମେ ଭାବିଥିଲୁ କିଛି ଆରମ୍ଭ ଧାନ ଆମେ ପାଇବୁ, କିଛି ଫସଲ ପାଇବୁ, ସେଟା ମଧ୍ୟ ଏ ଯେଉଁ ଲଘୁଚାପ ଜନିତ ବର୍ଷାରେ ସେ ନଷ୍ଟ ହୋଇଗଲା। ସେଥିପାଇଁ ଆମେ ଦାବି କରୁଛୁ ଯେ ଯେଉଁମାନେ ଜଳସେଚିତ ଜମି ଅଛି, ତାକୁ ଏକର ପିଛା 30,000 ଦିଆଯାଉ, ଅଣଜଳସେଚିତ ଜମିକି 20,000 ଦିଆଯାଉ, ଯେଉଁମାନଙ୍କର ଫସଲ ନଷ୍ଟ ହୋଇଯାଇଛି ସେମାନଙ୍କୁ 50,000 ଟଙ୍କା କରିକି କ୍ଷତିପୂରଣ ଦିଆଯାଉ।
ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ହେଇଛି, ସେଥିରେ ବହୁ ଚାଷୀଙ୍କର ଧାନ ନଷ୍ଟ ହୋଇଯାଇଛି, ପଚିଯାଇଛି, ସଢ଼ିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ପରିତାପର ବିଷୟ, ପ୍ରଶାସନ ଏବଂ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଆକଳନ କରିନାହାନ୍ତି। ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିପାରିଲା ନାହିଁ ଯେ କେତେ କ୍ଷତି ହେଇଛି। ତେଣୁ ଆମେ ଦାବି କରୁଛୁ, ସମସ୍ତ ବ୍ଲକକୁ ବର୍ଷାରେ କ୍ଷତି ହେଇଛି, ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସରକାର ଘୋଷଣା କରନ୍ତୁ, ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତୁ ଏବଂ ଧାନର ଯେଉଁ ମାନଦଣ୍ଡକୁ ତିଆରି କରିଛନ୍ତି, ସେ ମାନଦଣ୍ଡକୁ କୋହଳ କରିକି ଯେଉଁ ଚାଷୀମାନଙ୍କର ଏବେ ଯେଉଁ ପାଣି ଲାଗିଯାଇଛି ବା କ'ଣ ହେଇଯାଇଛି, ଗମୁ ହେଇଯାଇଛି, ସେ ଧାନକୁ କିଣିବା ପାଇଁ ସରକାର ବାଧ୍ୟ ଆମେ କରୁଛୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।